ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁରମୟ ନାମରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରେ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଈଶ୍ୱରଙ୍କର ବାକ୍ୟ ପରୀକ୍ଷା ସିଦ୍ଧ ବାକ୍ୟ ଅଟେ। ଆଉ ଆଜି ପୁନର୍ବାର ମୁଁ ଆପଣମାନଙ୍କ ନିମନ୍ତେ ସେଇ ବାକ୍ୟରୁ କିଛି ଉତ୍ସାହଜନକ ଏବଂ ଜୀବନ ପରିବର୍ତ୍ତନକାରୀ କଥା ନେଇ ଆସିଅଛି। ମୋର ପ୍ରିୟମାନେ, ଆଜି ମୋର ବାକ୍ୟର ଶୀର୍ଷକ ହେଉଛି ଦର୍ପଣ ବା ମିରର। ହଁ, ଆମେ ପ୍ରତିଦିନ ଯେଉଁ ଦର୍ପଣକୁ ଦେଖୁଅଛୁ, ଆଜି ମୋର ଶୀର୍ଷକ ହେଉଛି ସେହି ଦର୍ପଣ। ଆସନ୍ତୁ ଆମେ ବାକ୍ୟ ଆଡ଼କୁ ଯିବା। ଯାକୁବଙ୍କର ପତ୍ର 1 ପର୍ବ ତାର 22ରୁ 24 ପଦକୁ ଆମେ ଟିକେ ପଢ଼ିବା। କିନ୍ତୁ ଶ୍ରୋତା ମାତ୍ର ହୋଇ ଆପଣାକୁ ପ୍ରବଞ୍ଚନା ନ କରି ବାକ୍ୟର କର୍ମକାରୀ ହୁଅ। କାରଣ ଯଦି କେହି ବାକ୍ୟର କର୍ମକାରୀ ନ ହୋଇ ଶ୍ରୋତା ମାତ୍ର ହୁଏ, ତେବେ ସେ ଦର୍ପଣରେ ଆପଣା ସ୍ୱାଭାବିକ ମୁଖ ଦର୍ଶନ କରୁଥିବା ମନୁଷ୍ୟର ତୁଲ୍ୟ। ଯେଣୁ ସେ ଆପଣାକୁ ଦେଖିଲା ଉତ୍ତାରେ ଚାଲିଯାଇ ସେ କି ପ୍ରକାର ଲୋକ ତାହା ସେହି କ୍ଷଣି ଭୁଲିଯାଏ। ମୋର ପ୍ରିୟମାନେ, ଯେତେବେଳେ ଆମେ ବାକ୍ୟ ଶୁଣୁଅଛୁ, ଆମେ ବାକ୍ୟ ରୂପୀ ଦର୍ପଣରେ ଆମ ଜୀବନର ପ୍ରତିବିମ୍ବକୁ ଆମେ ଦେଖୁଅଛୁ। ତାହା ଆମମାନଙ୍କର ବାସ୍ତବ ପ୍ରତିବିମ୍ବ ଅଟେ। ବାକ୍ୟ ଆମମାନଙ୍କୁ ଦେଖାଇଥାଏ, ପ୍ରକାଶ କରିଥାଏ ଯେ ଆମେ କି ପ୍ରକାରର ଅଟୁ। ଆଉ ଯେତେବେଳେ ଆମେ ବାକ୍ୟ ଶୁଣୁଅଛୁ, ତେବେ ବାକ୍ୟ କହିବା ଅନୁସାରେ ଆମକୁ ତାହାର କର୍ମକାରୀ, ବାକ୍ୟର ପାଳନକାରୀ ମଧ୍ୟ ହେବାର ଆବଶ୍ୟକ ଅଟେ। ଆଉ ଯେତେବେଳେ ଜଣେ ବ୍ୟକ୍ତି ଦର୍ପଣରେ ନିଜର ପ୍ରତିବିମ୍ବକୁ ଦେଖେ, ଯଦି ତାକୁ କିଛି ସଜାଡ଼ିବାର ଆବଶ୍ୟକ ଅଛି, ଯଦି କିଛି ସଫା କରିବାର ଆବଶ୍ୟକ ଅଛି, ଯଦି କିଛି ପ୍ରସ୍ତୁତ ହେବାର ଆବଶ୍ୟକ ଅଛି, ତାହେଲେ ଦର୍ପଣକୁ ଦେଖିଲା ପରେ ସେ ନିଜକୁ ପ୍ରସ୍ତୁତ କରେ, ସଫା କରି ନିଜକୁ ସୁଧାରେ। ଠିକ୍ ସେଇ ପ୍ରକାର ଭାବରେ ଯେତେବେଳେ ଆମେ ବାକ୍ୟ ରୂପୀ ଦର୍ପଣକୁ ଦେଖୁଅଛୁ, ଆଉ ବାକ୍ୟ ରୂପୀ ଦର୍ପଣ ଯେତେବେଳେ ଆମର ବାସ୍ତବ ପ୍ରତିଛବିକୁ ପ୍ରକାଶ କରୁଅଛି, ସେତେବେଳେ ଯଦି କୌଣସି ବିଷୟ ସୁଧାରିବାର ଅଛି, ଯଦି କୌଣସି ବିଷୟକୁ ଆମମାନଙ୍କୁ ସଫା କରିବାର ଅଛି, ଆଉ ଯଦି କୌଣସି ବିଷୟ ଆମମାନଙ୍କ ଠାରେ ପ୍ରସ୍ତୁତ ହେବାର ଅଛି ସେ ବାକ୍ୟ ଅନୁଯାୟୀ, ତାହେଲେ ଆମେ ଆମର ପ୍ରସ୍ତୁତି କାର୍ଯ୍ୟ କରିବାର ଆବଶ୍ୟକ ଅଟେ। ଆମେ ନିଜକୁ ସୁଧାରିବାର ଆବଶ୍ୟକ ଅଟେ ମୋର ପ୍ରିୟମାନେ। ନହେଲେ ଆମେମାନେ ଦର୍ପଣରେ ନିଜର ପ୍ରତିବିମ୍ବକୁ ଦେଖି ଭୁଲିଯିବା ବ୍ୟକ୍ତି ସଦୃଶ୍ୟ ହେବା। ବାକ୍ୟ ଆମମାନଙ୍କୁ ଏଇଥିପାଇଁ ଦିଆଯାଇଅଛି ଯଦ୍ୱାରା ଆମେମାନେ ବାକ୍ୟ ଅନୁଯାୟୀ ନିଜକୁ ପ୍ରସ୍ତୁତ କରିବା, ନିଜକୁ ନିର୍ମାଣ କରିବା। ଆଉ ବାକ୍ୟକୁ ଦର୍ପଣ ଭାବରେ ଆମେ ବ୍ୟବହାର କରୁଅଛୁ, କାରଣ ବାକ୍ୟ ଆମମାନଙ୍କୁ ଆମର ବାସ୍ତବ ପ୍ରତିବିମ୍ବକୁ ଦେଖାଏ। ତେଣୁ ଈଶ୍ୱରଙ୍କର ଇଚ୍ଛା, ଯେତେବେଳେ ସେ ବାକ୍ୟ ରୂପୀ ଦର୍ପଣରେ ଆମର ବାସ୍ତବ ପ୍ରତିବିମ୍ବକୁ, ଆମ ବାସ୍ତବ ପ୍ରତିଛବିକୁ, ଆମର ବାସ୍ତବ ରୂପକୁ ଦେଖାଉଅଛନ୍ତି, ଯଦି ସେ ରୂପରେ କୌଣସି ତ୍ରୁଟି ଅଛି, ତେବେ ସେ ତ୍ରୁଟିକୁ ସମାଧାନ କରିବାର ଆବଶ୍ୟକ ଅଟେ। ଯଦି ଆମ ଭିତରେ କୌଣସି ବାକ୍ୟ ଦ୍ୱାରା ପରିବର୍ତ୍ତନ ଆଣିବାର ଆବଶ୍ୟକ ଅଛି, ତେବେ ସେ ବାକ୍ୟ ରୂପୀ ଦର୍ପଣରେ ଆମକୁ ଦେଖିଲା ପରେ ବାକ୍ୟ ଅନୁଯାୟୀ ସେ ବିଷୟର ପରିବର୍ତ୍ତନ କରିବାର ନିହାତି ଆବଶ୍ୟକ ଅଟେ। ସେଇଥିପାଇଁ ଏହି ବାକ୍ୟ ରୂପୀ ଦର୍ପଣ ସଦାପ୍ରଭୁ ପରମେଶ୍ୱର ଆମମାନଙ୍କୁ ଦେଇଅଛନ୍ତି ନିଜକୁ ବାକ୍ୟ ଅନୁଯାୟୀ ନିର୍ମାଣ କରିବା ପାଇଁ ଏବଂ ପ୍ରସ୍ତୁତ କରିବା ପାଇଁ। ଆସନ୍ତୁ ଦେଖିବା, ବାକ୍ୟରେ ଆଉ ଗୋଟେ ଦର୍ପଣ ରହିଅଛି, ତାହା ହେଉଛି ଈଶ୍ୱରଙ୍କର ଗୌରବ ରୂପୀ ଦର୍ପଣ। ଦ୍ୱିତୀୟ କରିନ୍ଥୀୟ 3 ପର୍ବ ତାର 18 ପଦରେ ଏ ପ୍ରକାର ଲେଖାଯାଏ, କିନ୍ତୁ ଆମ୍ଭେମାନେ ସମସ୍ତେ ଅନାଚ୍ଛାଦିତ ମୁଖରେ ଦର୍ପଣରେ ଦେଖିବା ପରି ପ୍ରଭୁଙ୍କ ଗୌରବ ଦେଖୁ ଦେଖୁ ଗୌରବଯୁକ୍ତ ଅବସ୍ଥାରୁ ଅଧିକ ଗୌରବଯୁକ୍ତ ଅବସ୍ଥା ପ୍ରାପ୍ତ ହୋଇ ତାହାଙ୍କ ସେଇ ପ୍ରତିମୂର୍ତ୍ତିରେ ପରିବର୍ତ୍ତିତ ହେଉଅଛୁ। ଯେଣୁ ପ୍ରଭୁ ଯେ କି ଆତ୍ମା, ତାହାଙ୍କ ଠାରୁ ଏହିସବୁ ହେଉଅଛି। ମୋର ପ୍ରିୟମାନେ, ପଠିତ ବାକ୍ୟ ଅନୁଯାୟୀ ଏହି ସ୍ଥାନରେ ଆଉ ଗୋଟିଏ ଦର୍ପଣ ବିଷୟରେ ଲେଖାଯାଏ, ଯାହା ହେଉଛି ସଦାପ୍ରଭୁଙ୍କର ଗୌରବ ରୂପୀ ଦର୍ପଣ। ଯେତେବେଳେ ଆମେ ତାଙ୍କର ଗୌରବକୁ ଦେଖିବାକୁ ଆରମ୍ଭ କରିବା, ତେବେ ଆମେ ଗୌରବଯୁକ୍ତ ଅବସ୍ଥାରୁ ଆଉ ଗୋଟିଏ ଗୌରବଯୁକ୍ତ ଅବସ୍ଥାକୁ ଆମେ ରୂପାନ୍ତରିତ ହେବା। ଆଉ ବାକ୍ୟ ଅନୁଯାୟୀ ଆମ୍ଭେମାନେ ତାହାଙ୍କର ପ୍ରତିମୂର୍ତ୍ତିରେ ପ୍ରତିଫଳିତ ହେବା। ସଦାପ୍ରଭୁ ପରମେଶ୍ୱର ମନୁଷ୍ୟକୁ ତାହାଙ୍କର ନିଜସ୍ୱ ପ୍ରତିମୂର୍ତ୍ତିରେ ଏବଂ ସାଦୃଶ୍ୟ ନିର୍ମାଣ କଲେ, କିନ୍ତୁ ମନୁଷ୍ୟ ଅପରାଧ କରିବା ଦ୍ୱାରା, ଭୁଲ କରିବା ଦ୍ୱାରା ତାଙ୍କର ଯେଉଁ ପ୍ରତିମୂର୍ତ୍ତି ଥିଲା, ସେ ପ୍ରତିମୂର୍ତ୍ତି ବିକୃତ ହେଲା, ନଷ୍ଟ ହେଇଗଲା। କିନ୍ତୁ ସଦାପ୍ରଭୁ ପରମେଶ୍ୱର ତାଙ୍କର ଅଦ୍ୱିତୀୟ ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ଏ ଜଗତରେ ପ୍ରେରଣ କଲେ, ଯଦ୍ୱାରା ସେ ଆସିବେ ଏବଂ ମନୁଷ୍ୟମାନଙ୍କର ପାପ ଭାର ନିମନ୍ତେ ସେ ମୃତ୍ୟୁବରଣ କରିବେ ଏବଂ ଯେଉଁମାନେ ତାହାଙ୍କ ମୃତ୍ୟୁରେ ବିଶ୍ୱାସ କରିବେ, ସେମାନେ ପୁନର୍ବାର ତାହାଙ୍କର ପ୍ରତିମୂର୍ତ୍ତିରେ ପ୍ରତିଫଳିତ ହେବା ନିମନ୍ତେ ସୁଯୋଗ ପ୍ରାପ୍ତ ହେବେ।
ମୋର ପ୍ରିୟମାନେ, ଆମ୍ଭେମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛୁ ଏବଂ ସୁଯୋଗ ପ୍ରାପ୍ତ ହୋଇଅଛୁ ପୁନର୍ବାର ତାହାଙ୍କର ପ୍ରତିମୂର୍ତ୍ତିରେ ପ୍ରତିଫଳିତ ହେବା ପାଇଁ। ଆଉ କେତେବେଳେ ଆମେ ପ୍ରତିଫଳିତ ହେବା? ଯେତେବେଳେ ଆମେ ଆଉ ତାହାଙ୍କର ଗୌରବକୁ ଦର୍ଶନ କରିବା, ତାଙ୍କର ଗୌରବକୁ ଦେଖିବା। ଆଉ ଥରେ ନୁହେଁ, ଦୁଇଥର ନୁହେଁ, ଲଗାତାର ଭାବରେ ଯେତେବେଳେ ଆମେ ତାଙ୍କର ଗୌରବକୁ ଦେଖୁଥିବା, ଆମେ ଆହୁରି ଗୌରବ ଯୁକ୍ତ ଅବସ୍ଥାକୁ ରୂପାନ୍ତରିତ ହେଉଥିବା ଏବଂ ତାହାଙ୍କର ପ୍ରତିମୂର୍ତ୍ତିରେ ପୁନର୍ବାର ପ୍ରତିଫଳିତ ହେଉଥିବା। ଏହା ହେଉଛି ସଦାପ୍ରଭୁଙ୍କର ଇଚ୍ଛା। ଆମେ ଆଜି ଦୁଇଟି ଦର୍ପଣ ବିଷୟରେ ଦେଖିଲୁ ବାକ୍ୟରୁ। ପ୍ରଥମ ହେଉଛି ଈଶ୍ୱରଙ୍କର ବାକ୍ୟ ରୂପୀ ଦର୍ପଣ ଏବଂ ଦ୍ୱିତୀୟ ହେଉଛି ଈଶ୍ୱରଙ୍କର ଗୌରବ ରୂପୀ ଦର୍ପଣ। ଆଉ କାହିଁକି ଏ ଦୁଇଟା ବିଷୟକୁ ଦର୍ପଣ ବୋଲି କୁହାଯାଏ ବା ଦର୍ପଣ ସହିତ ସାଦୃଶ୍ୟ କରାଯାଇଛି? କାରଣ ଦର୍ପଣ ଯେ ପ୍ରକାର ଆମର ବାସ୍ତବ ପ୍ରତିବିମ୍ବକୁ ଦେଖାଇଥାଏ, ଦର୍ପଣ କେବେ ମଧ୍ୟ ଆମକୁ ଧୋକା ଦିଏ ନାହିଁ। ଠିକ୍ ସେଇ ପ୍ରକାର ଭାବରେ ଈଶ୍ୱରଙ୍କର ବାକ୍ୟ ଏବଂ ଈଶ୍ୱରଙ୍କର ଗୌରବ ଆମର ବାସ୍ତବ ପ୍ରତିଛବିକୁ ଦେଖାଇଥାଏ। ଯେତେବେଳେ ଆମେ ଈଶ୍ୱରଙ୍କର ବାକ୍ୟ ରୂପୀ ଦର୍ପଣକୁ ଦେଖୁଅଛୁ ଏବଂ ଈଶ୍ୱରଙ୍କର ଗୌରବ ରୂପୀ ଦର୍ପଣକୁ ଦେଖୁଅଛୁ, ଏ ଦୁଇଟି ବିଷୟ ଯାକ ଆମେ ଆତ୍ମିକ ଭାବରେ କେଉଁ ସ୍ତର ରହିଅଛୁ, ସେ ସ୍ତରକୁ ଆମମାନଙ୍କୁ ପ୍ରକାଶ କରିଥାଏ, ଆମମାନଙ୍କୁ ଦେଖାଇଥାଏ। ଯଦ୍ୱାରା ଆମ୍ଭେମାନେ ଏ ଦୁଇଟି ଦର୍ପଣକୁ ଦେଖିବା ଦ୍ୱାରା ଆମ ନିଜକୁ ପୁନର୍ବାର ପ୍ରସ୍ତୁତ କରିପାରିବା, ମୋର ପ୍ରିୟମାନେ। ଆଉ ଯେତେବେଳେ ଆମ୍ଭେମାନେ ଏ ଦିନମାନଙ୍କରେ ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ନିମନ୍ତେ ନିଜ ନିଜକୁ ପ୍ରସ୍ତୁତ କରୁଅଛୁ, ଆଉ ଏ ନିଜ ଆମମାନଙ୍କୁ ପ୍ରସ୍ତୁତ କରିବା ପାଇଁ ଏ ଦୁଇଟା ବିଷୟ ଆମମାନଙ୍କୁ ନିହାତି ଆବଶ୍ୟକ ଅଟେ: ଈଶ୍ୱରଙ୍କର ବାକ୍ୟ ଏବଂ ତାଙ୍କର ଗୌରବକୁ ଦେଖିବା। ତାଙ୍କର ଗୌରବକୁ ଆମେ କି ପ୍ରକାର ଦେଖିପାରିବା? ଯେତେବେଳେ ଆମେ ତାଙ୍କ ସାନ୍ନିଧ୍ୟରେ ସମୟକୁ ଅତିବାହିତ କରିବା, ତାଙ୍କର ଉପସ୍ଥିତିରେ ଆମେ ସମୟକୁ ଅତିବାହିତ କରିବା, ପ୍ରାର୍ଥନାରେ ଅପେକ୍ଷା କରିବା, ସେତେବେଳେ ଆମେ ତାଙ୍କର ଗୌରବକୁ ଦର୍ଶନ କରିପାରିବା, ଆମର ପ୍ରିୟମାନେ। ତେଣୁ ଗତ ଦିନମାନଙ୍କରେ ମଧ୍ୟ ମୁଁ କହିଅଛି ଯେ ଆମମାନଙ୍କୁ ପ୍ରସ୍ତୁତ ହେବା ନିମନ୍ତେ ଆଉ ଈଶ୍ୱରଙ୍କର ବାକ୍ୟର ଆବଶ୍ୟକ ଅଟେ ଏବଂ ପ୍ରାର୍ଥନାର ଆବଶ୍ୟକ ଅଟେ। ଈଶ୍ୱରଙ୍କର ବାକ୍ୟ ଆମର ବାସ୍ତବ ପ୍ରତିଛବିକୁ ଦେଖା ଦ୍ୱାରା ଆମେ ନିଜକୁ ପ୍ରସ୍ତୁତ କରିପାରିବା। ତାପରେ ତାହାଙ୍କର ଗୌରବ ମଧ୍ୟ ଆମର ବାସ୍ତବ ପ୍ରତିଛବିକୁ ଦେଖାଏ ଏବଂ ତାଙ୍କର ଗୌରବ ଆମକୁ ତାହାଙ୍କର ପ୍ରତିମୂର୍ତ୍ତିରେ ପ୍ରତିଫଳିତ ହେବାକୁ ସାହାଯ୍ୟ କରେ। ଏଇ ଦ୍ୱିତୀୟ କରିନ୍ଥୀୟ 3ର 18 ଶେଷ ଭାଗରେ ଆମେ ଗୋଟେ ବିଷୟକୁ ଦେଖିବାକୁ ପାରୁଅଛୁ, ଯେଣୁ ପ୍ରଭୁ ଯେ କି ଆତ୍ମା, ତାହାଙ୍କ ଠାରୁ ଏଇସବୁ ହେଉଅଛି। ମୋର ପ୍ରିୟମାନେ, ଯେତେବେଳେ ଆମେ ବାକ୍ୟର ସାହାଯ୍ୟରେ ନିଜକୁ ପ୍ରସ୍ତୁତ କରୁଅଛୁ ଏବଂ ତାହାଙ୍କ ଗୌରବ ଦେଖିବା ପାଇଁ ପ୍ରାର୍ଥନାର ସାହାଯ୍ୟରେ ଆମେମାନେ ନିଜକୁ ପ୍ରସ୍ତୁତ କରୁଅଛୁ, ଆଉ ଏହା କି ପ୍ରକାର ସାଧିତ ହେବ ନା ପ୍ରଭୁ ଯେ କି ଆତ୍ମା ଅଟନ୍ତି। ଅର୍ଥାତ୍ ଯେତେବେଳେ ଆମେ ପ୍ରଭୁଙ୍କର ଆତ୍ମା ଅର୍ଥାତ୍ ପବିତ୍ର ଆତ୍ମାଙ୍କ ଠାରେ ନିଜକୁ ସମର୍ପଣ କରିବା, ଆମର ପ୍ରିୟମାନେ, ଆଉ ପବିତ୍ର ଆତ୍ମା ଆମକୁ ଉତ୍ତମ ଭାବରେ ପ୍ରସ୍ତୁତ କରିପାରିବେ। ବାକ୍ୟ ଅନୁଯାୟୀ ସେ ଆମକୁ ନିର୍ମାଣ କରିବେ ଏବଂ ତାଙ୍କରି ଗୌରବରେ ଆମମାନଙ୍କୁ ଗୌରବାନ୍ୱିତ କରିବେ ଏବଂ ତାଙ୍କର ପ୍ରତିମୂର୍ତ୍ତିରେ ଆମକୁ ପ୍ରତିଫଳିତ କରିବେ। କାରଣ ଆମ୍ଭେ ଜାଣିନାହୁଁ ଆମ ରାଜାଙ୍କୁ କ'ଣ ଇଚ୍ଛା ଅଟେ, ଆମ ରାଜା ଆମଠାରୁ କ'ଣ ଚାହାନ୍ତି ଆମେ ଜାଣିନାହୁଁ, କିନ୍ତୁ ପବିତ୍ର ଆତ୍ମା ଉତ୍ତମ ଭାବରେ ଜାଣନ୍ତି। ଯେତେବେଳେ ଆମେ ନିଜକୁ ପ୍ରସ୍ତୁତ କରୁଅଛୁ ଆଉ ଯଦି ଆମେ ନିଜ ନିଜକୁ ପବିତ୍ର ଆତ୍ମାଙ୍କର ହସ୍ତରେ ସମର୍ପଣ କରିଦେବା ଏ ପ୍ରସ୍ତୁତିକରଣ ସମୟରେ, ତେବେ ସେ ଆମମାନଙ୍କୁ ଆମ ରାଜା, ଆମର ସୃଷ୍ଟିକର୍ତ୍ତା, ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେମିତି ଇଚ୍ଛା କରୁଛନ୍ତି ଆମମାନଙ୍କୁ ପ୍ରସ୍ତୁତ ହେବା ପାଇଁ, ଆଉ ପବିତ୍ର ଆତ୍ମା ଆମକୁ ଠିକ୍ ସେଇ ପ୍ରକାର ଭାବରେ ପ୍ରସ୍ତୁତ କରି ନେଇପାରିବେ। ମୋର ପ୍ରିୟମାନେ, ସେଇଥିପାଇଁ ଆଉ ତାଙ୍କରି ବାକ୍ୟ ରୂପୀ ଦର୍ପଣ ଦେଖିବା ଦ୍ୱାରା ନିଜକୁ ପ୍ରସ୍ତୁତ କରିବା ପାଇଁ ଏବଂ ତାଙ୍କର ଗୌରବ ରୂପୀ ଦର୍ପଣକୁ ଦେଖି ଗୌରବଯୁକ୍ତ ଅବସ୍ଥାରୁ ଆହୁରି ଗୌରବଯୁକ୍ତ ଅବସ୍ଥାକୁ ଯିବା ପାଇଁ, ତାଙ୍କରି ପ୍ରତିମୂର୍ତ୍ତିରେ ପ୍ରତିଫଳିତ ହେବା ପାଇଁ ପ୍ରଭୁ ଯେ କି ଆତ୍ମା ଅଟନ୍ତି, ସେ ପବିତ୍ର ଆତ୍ମା ଆମକୁ ସାହାଯ୍ୟ କରିବେ। ତେଣୁ ଯେତେ ଲୋକ ମଧ୍ୟ ମୋତେ ଆଜି ଶୁଣୁଅଛନ୍ତି, ମୋତେ ଆଜି ଦେଖୁଅଛନ୍ତି, ସେ ସମସ୍ତଙ୍କୁ ମୁଁ ପ୍ରଭୁଙ୍କର ଗୋଟେ ଅଭିଷିକ୍ତ ଦାସ ଭାବରେ ମୁଁ ଆପଣମାନଙ୍କୁ ନିବେଦନ କରେ ଯେ ନିଜ ନିଜକୁ ପବିତ୍ର ଆତ୍ମାଙ୍କର ହସ୍ତରେ ସମର୍ପଣ କରନ୍ତୁ। ପବିତ୍ର ଆତ୍ମା ବର୍ତ୍ତମାନ ମଣ୍ଡଳୀ ସହିତ ଅଛନ୍ତି। ପବିତ୍ର ଆତ୍ମା ବର୍ତ୍ତମାନ ଏ ପୃଥିବୀରେ ଆମ୍ଭମାନଙ୍କୁ ସାହାଯ୍ୟ କରିବା ପାଇଁ ଗୋଟିଏ ସାହାଯ୍ୟକାରୀ ଆତ୍ମା ବିଷୟ ରହିଅଛନ୍ତି। ସିଏ ଆମ୍ଭମାନଙ୍କୁ ସମସ୍ତ ଈଶ୍ୱରଙ୍କର ବାକ୍ୟର ସତ୍ୟତାରେ କଢ଼ାଇ ନେବେ। ସେ ଆମ୍ଭମାନଙ୍କୁ ସାହାଯ୍ୟ କରିବେ ଆମେ କି ପ୍ରକାର ପ୍ରସ୍ତୁତ ହେବାର ଆବଶ୍ୟକ ଅଟେ। ତେଣୁ ମୋର ପ୍ରିୟମାନେ, ଆଉ ବାକ୍ୟ ଦ୍ୱାରା ଏବଂ ପ୍ରାର୍ଥନା ଦ୍ୱାରା ତାଙ୍କର ଗୌରବକୁ ଦେଖୁ ଦେଖୁ ପ୍ରସ୍ତୁତ ହେବା ନିମନ୍ତେ ଆମମାନଙ୍କୁ ପବିତ୍ର ଆତ୍ମାଙ୍କର ହସ୍ତରେ ନିଜ ନିଜକୁ ସମର୍ପଣ କରିବାର ଆବଶ୍ୟକ ଅଟେ। ଆଉ ପବିତ୍ର ଆତ୍ମା ଆମକୁ ନିର୍ମାଣ କରିବା ପାଇଁ, ଆମକୁ ପ୍ରସ୍ତୁତ କରିବା ପାଇଁ ଏବଂ ସାହାଯ୍ୟ କରିବା ପାଇଁ ଏ ପୃଥିବୀରେ ରହିଅଛନ୍ତି। ତେଣୁ ପବିତ୍ର ଆତ୍ମାଙ୍କୁ ନିଜ ନିଜକୁ ସମର୍ପଣ କରିବା ଏବଂ ଆମେ ସାହାଯ୍ୟ ମାଗିବା, ତାଙ୍କୁ କହିବା, ପବିତ୍ର ଆତ୍ମା, ମୋତେ ସାହାଯ୍ୟ କର, ମୋତେ ମୋର ଯୀଶୁଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନ ନିମନ୍ତେ ତୁମେ ପ୍ରସ୍ତୁତ କରାଇ ଦିଅ। ମୋ ରାଜା କ'ଣ ଚାହାନ୍ତି ମୋଠୁ, ମୋ ପ୍ରଭୁ ମୋ ଠାରୁ କ'ଣ ଚାହାନ୍ତି, ଆଉ ସେଇ ପ୍ରକାର ଭାବରେ ମୋତେ ପ୍ରସ୍ତୁତ ହେବା ପାଇଁ ପବିତ୍ର ଆତ୍ମା ମୋତେ ସାହାଯ୍ୟ କର ବୋଲି ଆମେ ନିଜ ନିଜକୁ ପବିତ୍ର ଆତ୍ମାଙ୍କର ହସ୍ତରେ ସମର୍ପଣ କରିବାର ଆବଶ୍ୟକ ଅଟେ ମୋର ପ୍ରିୟମାନେ। ତେଣୁ ସମସ୍ତଙ୍କୁ ବିନମ୍ର ଅନୁରୋଧ ଯେ ନିଜ ନିଜକୁ ଏ ଦିନମାନଙ୍କର ଅଧିକରୁ ଅଧିକ ରୂପେ ପବିତ୍ର ଆତ୍ମାଙ୍କ ହସ୍ତରେ ସମର୍ପଣ କରନ୍ତୁ। ସେ ଜାଣନ୍ତି ଆପଣଙ୍କୁ କି ପ୍ରକାର ପ୍ରସ୍ତୁତ କରିବାର ହେବ। ଆଉ ଯଦି ଆମେ ନିଜେ ପ୍ରସ୍ତୁତ ହେବାକୁ ଚେଷ୍ଟା କରିବା, ତାହେଲେ ଆମେ ଭଲ ଭାବରେ ପ୍ରସ୍ତୁତ ହେଇପାରିବା ନାହିଁ ଆମ ରାଜାଙ୍କ ଇଚ୍ଛା ମୁତାବକ। କିନ୍ତୁ ଯେତେବେଳେ ଆମେ ନିଜକୁ ପବିତ୍ର ଆତ୍ମାଙ୍କ ଠାରେ ସମର୍ପଣ କରିବା, ଆମେ ଉତ୍ତମ ଭାବରେ ପ୍ରସ୍ତୁତ ହେଇପାରିବା ଆମ ରାଜାଙ୍କ ନିମନ୍ତେ, ଆମ ବରଙ୍କ ନିମନ୍ତେ, ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିମନ୍ତେ। ତେଣୁ ଆମେ ନିହାତି ନିଜକୁ ସମର୍ପଣ କରିବାର ଆବଶ୍ୟକ ଅଟେ। ମୁଁ ବିଶ୍ୱାସ କରୁଅଛି ଏ ବାକ୍ୟ ଆପଣଙ୍କୁ କଥା କହିଅଛି। ତେଣୁ କେବଳ ଆଜିର ବାକ୍ୟ ଅନୁଯାୟୀ ବାକ୍ୟର ଶ୍ରୋତା ମାତ୍ର ହୋଇ ଆପଣଙ୍କୁ ପ୍ରବଞ୍ଚନା ନ କରି ବାକ୍ୟର କର୍ମକାରୀ ହେବାର ଆବଶ୍ୟକ ଅଟେ। ପ୍ରତିଦିନ ବାକ୍ୟ ରୂପୀ ଦର୍ପଣକୁ ଦେଖନ୍ତୁ। ପ୍ରତିଦିନ ପ୍ରାର୍ଥନାରେ ସମୟ ଅତିବାହିତ କରିବା ଦ୍ୱାରା ଈଶ୍ୱରଙ୍କର ଗୌରବ ରୂପୀ ଦର୍ପଣକୁ ଦେଖନ୍ତୁ। ଆଉ ନିଜକୁ ପବିତ୍ର ଆତ୍ମାଙ୍କ ଠାରେ ସମର୍ପଣ କରିବାକୁ କଦାପି ଭୁଲି ଯାଆନ୍ତୁ ନାହିଁ, କାରଣ ସେ ହେଉଛନ୍ତି ଆମର ସାହାଯ୍ୟକାରୀ। ସେ ଆମକୁ ସାହାଯ୍ୟ କରିବେ ଏ ଦିନମାନଙ୍କରେ ପ୍ରସ୍ତୁତ ହେବା ପାଇଁ ଏବଂ ତାହାଙ୍କ ନିମନ୍ତେ ଠିଆ ହେବା ପାଇଁ। ଏହି ବାକ୍ୟ ଦ୍ୱାରା ସଦାପ୍ରଭୁ ପରମେଶ୍ୱର ଆପଣ ସମସ୍ତଙ୍କୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍।